ଗୋଟେ ସ୍ତ୍ରୀର କେତେଟା ସ୍ବାମୀ, କୋଉ ସ୍ୱାମୀର ଆୟୁଷ ବଢେଇବ ଭାଇ ସେ ଜାଣିଛ? ପ୍ରତ୍ୟେକ ସ୍ତ୍ରୀର କେତେଟା ସ୍ବାମୀ ଜାଣିଛ? ତମ ସ୍ତ୍ରୀର ତମେ କେତେ ନମ୍ବର ସ୍ବାମୀ?
କେତେ ନମ୍ବର?
ଜାଣିନ ଆଜ୍ଞା? ପ୍ରତ୍ୟେକ ସ୍ତ୍ରୀର ସ୍ବାମୀ ହଉଛନ୍ତି ଆଜ୍ଞା ଚାରିଟା।
ଚାରିଟା।
4 ନମ୍ବର ସ୍ବାମୀ ହଉଛି ଆମେ ନିଜ ସ୍ତ୍ରୀର।
ତମକୁ ପିଟି ପକେଇନୁ।
କଣ ପାଇଁ? ଏ ଝିଅ, ଯୋଉ ବ୍ରାହ୍ମଣ ବିବାହ କରୁଛି ତାକୁ ପଚାରିଲେ ସିଏ କହିବ ପ୍ରତ୍ୟେକ ସ୍ତ୍ରୀର କେତେଟା ସ୍ବାମୀ।
ଚାରିଟା କହୁଛ।
ପ୍ରଥମରେ ଗୋଟିଏ ଝିଅକୁ କାହାକୁ ଦାନ କରାଯାଏ?
ତୁ କହୁନୁ ତୋର କେତେଟା ଆଗେ?
ମୋର ମଧ୍ୟ ସ୍ତ୍ରୀର ଚାରିଟା।
ନାଇଁରେ ମା, ମୁଁ ଆଙ୍କୁ ପଚାରୁଛି।
ଶୁଣେ, କଣ ପାଇଁ ଚାରିଟା ବୋଲି କହିଲି?
କଣ ପାଇଁ?
ପ୍ରଥମରେ କାହାକୁ ସ୍ତ୍ରୀ ଦାନ କରାଯାଏ ଜାଣିଛୁ?
କାହାକୁ?
କାହାକୁ?
ଅଗ୍ନିକି ଦାନ କରାଯାଏ। କାହିଁକି? ଯଦି ତା ଜୀବନରେ କିଛି ବି ଭୁଲ କାମ କରିଥିବ।
ହଁ।
ଆଜିକାଲି କୋଉ ଝିଅ କରୁନି ରେ ପୁଅ?
ସମସ୍ତେ କରୁଛନ୍ତି।
ପ୍ରଥମରେ ଅଗ୍ନିକି ଦାନ କରି ତାକୁ କଣ କରାହବ?
କଣ?
ପବିତ୍ର କରାହବ।
ହଁ।
ଯେମିତି ମାତା ସୀତା ଅଗ୍ନି ପରୀକ୍ଷା ଦେଇକି ପବିତ୍ର ହେଇଥିଲେ, ବୁଝିପାରିଲୁ? ତାପରେ ଦ୍ୱିତୀୟରେ କାହାକୁ ଦାନ କରାଯିବ?
କାହାକୁ?
କାହାକୁ?
ଦ୍ୱିତୀୟରେ ଦାନ କରାଯିବ ଇନ୍ଦ୍ରକୁ। ଇନ୍ଦ୍ରକୁ କଣ ପାଇଁ ଦିଆଯାଏ ଜାଣିଛୁ?
କଣ ପାଇଁ?
କଣ ପାଇଁ?
ବାଜାବାଲା ଇନ୍ଦ୍ର ନାଇଁ ରେ ପୁଅ।
ହଁ।
ଏ ଇନ୍ଦ୍ରକୁ କଣ ପାଇଁ ଦାନ କରାଯାଏ ପ୍ରତ୍ୟେକ ସ୍ତ୍ରୀ କି?
କଣ ପାଇଁ?
କଣ ପାଇଁ?
ଇଏ ହଉଛି ଗୋଟେ ସ୍ତ୍ରୀ ଚୋର। ମାନେ ସୁନ୍ଦର ସ୍ତ୍ରୀ ଦେଖିଲେ ନିଜ ଗୁରୁର ସ୍ତ୍ରୀ ହେଲେ ମଧ୍ୟ ଇଏ ହରଣ କରିଦେବ।
ଅର୍ଜୁନର ବୋପା।
ଆ ବୋପା।
ଯିଏ ଗୁରୁଙ୍କର ପତ୍ନୀକି ମଧ୍ୟ ହରଣ କରିବ, ତେଣୁକରି ତାକୁ ଆଗେ ଦାନ କରିଦେଲେ ଭଲ।
ମାମୁ। ମାମୁ। ହଁ।
କଣ ସବୁଯାକ ସ୍ତ୍ରୀ ପାଖକୁ ଇନ୍ଦ୍ର ଆସିବ କି? ତାକୁ ଦ୍ୱିତୀୟରେ ଦାନ କରାଯାଏ।
ହଁ।
ତୃତୀୟରେ ଦାନ କରାଯାଏ ଆଜ୍ଞା ଚନ୍ଦ୍ର।
ତାଙ୍କୁ କଣ ପାଇଁ?
ସିଏ ମଧ୍ୟ ଗୋଟେ ସ୍ତ୍ରୀ ଚୋର, ସିଏ ମଧ୍ୟ ଗୁରୁ ପତ୍ନୀ ହରଣ କରିଛନ୍ତି। ସୁନ୍ଦରୀ ଦେଖିକିରି ଗୁରୁଙ୍କର ସ୍ତ୍ରୀ ସୁନ୍ଦରୀ ବୋଲି ନିଜର ଗୁରୁଙ୍କର ସ୍ତ୍ରୀକି ହରଣ କରିଥିଲେ ଚନ୍ଦ୍ର।
ସବୁ ମାଇପ ଚୋର ଯାଉ ରେ।
ତେଣୁକରି ଚନ୍ଦ୍ରକୁ ଦାନ କରାଯାଏ ତୃତୀୟରେ।
ହଁ।
ଚତୁର୍ଥରେ ଯିଏ ହାତ ଧରିକି ବେଦୀରେ ବସିବ ସିଏ ହେବ 4 ନମ୍ବର ସ୍ବାମୀ। ହେଲେ କୋଉ ସ୍ୱାମୀର ଆୟୁଷ ବଢେଇବା କଥା କହୁଛ ଭାଇ?
ପଚାର ପଚାର।
4 ନମ୍ବର ତ ହଉ, 4 ନମ୍ବର ସ୍ୱାମୀର ଆୟୁଷ କେମିତି ବଢିବ
କେମିତି?
ଝିଅ? ପ୍ରତ୍ୟେକ ଯେମିତି ଆମର ସତ୍ୟ ଯୁଗରେ ଏଇ ତୁଳସୀ ବୋଲି ଗୋଟେ ଆଜି ପୂଜା କରୁଛେ ଆମେ ଯାହାକୁ, ନାଇଁ, ତୁଳସୀ ବୋଲି ଗୋଟେ ଗଛକୁ ଆମେ ପୂଜା କରୁଛେ, ଚଉରା,
ହଁ।
ହଁ।
ସେଇଟା କିଏ ଜାଣିଛ?
କିଏ?
ସିଏ ହଉଛନ୍ତି ଜଳନ୍ଧର, ତାଙ୍କରି ସ୍ତ୍ରୀ। କିନ୍ତୁ ଶ୍ରୀକୃଷ୍ଣ ପରେ ତାଙ୍କୁ ବାହା ହେଇଗଲେ।
ହଁ।
ନାଇଁ, ହେଲେ କଣ ପାଇଁ ଜଳନ୍ଧର ମଲା ଜାଣିଛ ଝିଅ?
କଣ ପାଇଁ?
କଣ ପାଇଁ?
ଏ ତୁଳସୀର ସତୀତ୍ୱ ହରଣ କଲା ବୋଲି ଜଳନ୍ଧର ମଲା। ତେଣୁକରି ସ୍ତ୍ରୀ ମାନେ ଯଦି ପତିବ୍ରତା ହେଇଥିବେ, ତାଙ୍କର ଯଦି ସତୀତ୍ୱ ଥିବ, ତାଙ୍କର ସ୍ୱାମୀ କେବେ ହେଲେ ମରିବନି।
ନା ନା।
ଏଟା ଶାସ୍ତ୍ର କହୁଛି, ମୁଁ କହୁନି। ନିଜର ସତୀତ୍ୱକୁ ଯଦି ବଞ୍ଚେଇକି ରଖିବ, ପରପୁରୁଷକୁ ଯଦି ନ ଚାହିଁବ, ତାହେଲେ ତମ ସ୍ୱାମୀର ଆୟୁଷ ବଢିବ। କଣ ପାଇଁ ଶାସ୍ତ୍ର କଣ ବୋଲି କହିଲା ରେ ପୁଅ?
କଣ ବୋଲି?
କିଏ କାହାର ଶତ୍ରୁ?
କିଏ କାହାର ଶତ୍ରୁ?
ପୁଅ କେମିତି ଶତ୍ରୁ, ଭାଇ କେମିତି ଶତ୍ରୁ, ସ୍ତ୍ରୀ କେମିତି ଶତ୍ରୁ ଜାଣିଛୁ?
ନା।
ଜାଣିନୁ? ବାପା କେମିତି ଶତ୍ରୁ?
ହଁ।
ବାପାଟା କେତେବେଳେ ଶତ୍ରୁ ହବ, ପୁଅଟା କେତେବେଳେ ଶତ୍ରୁ ହବ, ସ୍ତ୍ରୀଟା କେତେବେଳେ ଶତ୍ରୁ ହବ?
ହଁ।
କେତେବେଳେ? କେତେବେଳେ?
ଶୁଣେ, ପିତା ଶତ୍ରୁ ଋଣକର୍ତ୍ତା, ମାତା ଶତ୍ରୁ ଦୋଚାରୁଣୀ,
ହଁ।
ପୁତ୍ର ଶତ୍ରୁ କୁପଣ୍ଡିତ, ଭାର୍ଯ୍ୟା ଶତ୍ରୁ ରୂପବତୀ। ମାନେ କେତେବେଳେ ବାପା ଶତ୍ରୁରେ? ବାପା ଯଦି ଋଣ ବାଡି କରିକି ମରିଗଲା, ସେ ବାପା ଶତ୍ରୁ ପୁଅର। କଣ ପାଇଁ? ଇଏ ଋଣ ସୁଝି ସୁଝି ଇଏ ମରିଯିବ।
କଣ ପାଇଁ?
ମାତା ଶତ୍ରୁ ଦୋଚାରୁଣୀ, ମା ଯଦି ବେଶ୍ୟାବୃତ୍ତି କରିକି ପୁଅ ପାଇଥିବ, ତାହେଲେ ସେ ପୁଅର ଶତ୍ରୁ ହଉଛି ମା। ଆଉ ଭାର୍ଯ୍ୟା ରୂପବତୀ ଶତ୍ରୁ, ଭାର୍ଯ୍ୟା ଯଦି ସୁନ୍ଦରୀ ହେଇଥିବ, ଯଦି ଦୋଚାରୁଣୀ ହେଇଥିବ, ସ୍ୱାମୀଟା କେତେବେଳେ ମରିବ କିଏ କହିବନି। ତେଣୁକରି ସତୀତ୍ୱ ହେଲା ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ଠିକ ରାସ୍ତା। ଯଦି ସତୀତ୍ୱ ବଞ୍ଚେଇକି ରଖିବ, ତାହେଲେ ସ୍ୱାମୀ ବହୁତ ଦିନ ବଞ୍ଚିବ। ଆଉ ଆମର ଭାଇ କହିଲେ ସୀତା ମୁଣ୍ଡରେ ସିନ୍ଥିରେ ସିନ୍ଦୁର ନାଉଥିଲେ, ତେଣୁକରି ରାମଚନ୍ଦ୍ରଙ୍କର ଆୟୁଷ ବଢିଥିଲା। ସିଏ ତ ପରମ ବ୍ରହ୍ମ ନାରାୟଣ, ତାଙ୍କର ଆୟୁଷ କିଏ ବଢେଇବ ଦରକାର ନାହିଁ। ହନୁମାନ କୁଆଡେ ମୁହଁରେ ଲଗେଇଲେ। ପ୍ରତ୍ୟେକ ସ୍ତ୍ରୀ ମାନେ ଯଦି ସତୀତ୍ୱ ପାଳନ କରିବେ, ତାହେଲେ ତାଙ୍କର ସ୍ୱାମୀ ଅଧିକ ଦିନ ନିଶ୍ଚୟ ବଞ୍ଚିବ।
ହଁ।
କଣ ପାଇଁ?
କଣ ପାଇଁ?
ୟାର ଆଉ ଗୋଟେ କାରଣ ଅଛି।
କଣ?
ସ୍ତ୍ରୀ ମାନେ ଗୋଟେ ମଣିଷ ବଞ୍ଚିବା ପାଇଁ, ଅମର ହେଇକି ରହିବା ପାଇଁ କଣ ଦରକାର ଭାଇ?
କଣ ଦରକାର?
ଅମୃତ। ଅମୃତ ପିଇଲେ ଏକା ମଣିଷ ନ ମରିକି ବଞ୍ଚିକି ରହିବ, ବୁଝିପାରିଲ? ହେଲେ ଅମୃତଟା କୋଉଠି ଅଛି ଭାଇ?
କୋଉଠି?
ଏଇଟା ମଧ୍ୟ ଜାଣିବାକୁ ପଡିବ। ସଂସାରରେ ଆଜ୍ଞା ଛଅଟା ଜାଗାରେ ରହିଲା ଅମୃତ।
କୋଉଠି କୋଉଠି?
ଏ ଛଅଟା ଜାଗା କୋଉଟା ଜାଣିଛ?
କୋଉଠି?
ଅବ୍ଧୌ ବିଧୁ ବଧୁ ମୁଖେ ଫଣିନାଞ୍ଚ କଣ୍ଠେ, ସ୍ୱର୍ଗେ ସୁଧା ବଧତି ଆଭରି ବହିର୍ବୃଥା ବଧତି।
ହଁ,
ମାନେ କୋଉଠି କୋଉଠି ରହିଲା?
କୋଉଠି କୋଉଠି?
ଅବ୍ଧୌ କି ସମୁଦ୍ର, ସମୁଦ୍ର ଭିତରେ ଅମୃତ ଅଛି। ତେଣୁକରି ଦେବତା ଓ ଅସୁର ମାନେ ମିଶି ସମୁଦ୍ର ମନ୍ଥନ କରିକିରି ଅମୃତ ବାହାର କରିଥିଲେ।
ସମୁଦ୍ର କିପରି ମନ୍ଥନ କଲେ?
ସେଇଟା ଅଧିକ ପାଠ ପଳେଇବ ଆଉ ବେଶୀ ଦୂର, ତାଙ୍କେ ପଚାରିଲେ ବୋଲି ମୁଁ କହୁଛି। ଇଏ ହେଲା ସମୁଦ୍ର ମନ୍ଥନ। ବିଧୁ କି ଚନ୍ଦ୍ର, ଆଜ୍ଞା ଚନ୍ଦ୍ର ପାଖରେ ଅମୃତ ଅଛି। ତେଣୁକରି ଶିବ ଯେତେବେଳେ ବିଷ ପିଇକିରି ଅଚେତ ହେଇଗଲେ, ଚନ୍ଦ୍ରକୁ ଆଣିକି ମସ୍ତକରେ ରଖିଲେ। ତାପରେ ଆସିଲା ବଧୁ ମୁଖେ, ମାନେ ପ୍ରତ୍ୟେକ ସ୍ତ୍ରୀର ମୁହଁରେ ଅଛି ଅମୃତ। କେମିତି ଭାଇ? ମୁହଁଟା ଯଦି ହସିକିରି କଥା କହିବ ସ୍ତ୍ରୀ, ତାହେଲେ ସେ ହେଉଛି ଅମୃତ। ତେଣୁକରି କବି ଗଙ୍ଗାଧର ମେହେର ଗୋଟେ ପଦ ଲେଖିଲେ ଆଜ୍ଞା, ସ୍ତ୍ରୀ ମାନଙ୍କୁ ସୁନ୍ଦର କଣ? ଏ ଯୁବତୀ କି ଶୋଭା ପତି ପ୍ରିୟବାଦୀ, ଯୁବତୀ କି ଶୋଭା
ପତି ପ୍ରିୟବାଦୀ
ଦ୍ୱାରକୁ ସୁନ୍ଦର
ଦ୍ୱାରୀ,
ବିଦ୍ୟାବନ୍ତ ଜନ ସୁନ୍ଦରତମ ସେ
ଘରକୁ ସୁନ୍ଦର ନାରୀ। ବିଦ୍ୟାବନ୍ତ ଜନ ସୁନ୍ଦର ତମସେ ଘରକୁ ସୁନ୍ଦର ନାରୀ, ଘରକୁ ସୁନ୍ଦର ନାରୀ ଆହି ବୀର, ଘରକୁ ସୁନ୍ଦର ନାରୀ।
ଯୁବତୀ କି ଶୋଭାପତି ପ୍ରିୟବାଦୀ ଦ୍ୱାରକୁ ସୁନ୍ଦର ଦ୍ୱାରୀ। କବି ଲେଖିଲେ ଗୋଟେ ସ୍ତ୍ରୀ କି ସୁନ୍ଦର ହଉଛି କଣ?
କଣ?
ସ୍ୱାମୀ କି ମିଠା ମିଠା କଥା କହିବ, ସୁନ୍ଦର ସୁନ୍ଦର କଥା କହିବ। ଆଉ ଯଦି ଘରେ ଯଦି ସବୁବେଳେ କଳି ଝଗଡ଼ା ହବ, ଆଜିକାଲି ସ୍ୱାମୀ ମାନେ କଣ କରନ୍ତି?
କଣ?
ଇଆଡ଼େ ପକେଇକିରି ଆସିବେ, ବାଟରେ ଆସିଲା ବେଳକୁ କଣ ହବ କିଏ ଜାଣିଛି? ଆଜ୍ଞା ଓଷ ପଡିବ, ନହେଲେ ବିଷ ହେଲେ ପଡିବ, କୋଉଟା ହେଲେ ଗୋଟେ ପଡିବ। ତେଣୁକରି ସ୍ୱାମୀର ଆୟୁଷ ବଢେଇବାକୁ ଥିଲେ ହସିକିରି କଥା କହିଲେ ମଧ୍ୟ ଆୟୁଷ ବଢିବ। କାହିଁକି? ହସ ହସ ମୁହଁରେ ଅମୃତ ଥାଏ। ହସିକିରି କଥା କହିଦେଲେ ଆଉ ସୂର୍ଯ୍ୟଚନ୍ଦ୍ର ଦୁଶିବନି ଆଜ୍ଞା, ମା କହିଲେ ଚାରି ମୁଠ ମାରି ପକେଇବ। ଯଦି ସ୍ତ୍ରୀ ହସିକିରି କହିଦେଲା, ନାରୀଙ୍କ ମାୟା ବଢି ପାଣି ବ୍ରହ୍ମା ବି ନ ପାରିଲେ ଜାଣି, ବ୍ରହ୍ମା ଯୋଉ ମାୟାରୁ ବାହାରି ପାରିଲେନି, ବ୍ରହ୍ମା ତିଆରି କଲେ ନାରୀକି। କିନ୍ତୁ ଯଦି ହସିକିରି ସ୍ତ୍ରୀ କହିବ, ସ୍ୱାମୀ କଣ କରିବ ଆଜ୍ଞା? ତାର ଶାଶୁକୁ ମଧ୍ୟ ଥୋଇବ ନାଇଁ। ତେଣୁକରି ଯୁବତୀ କି ଶୋଭାପତି ପ୍ରିୟବାଦୀ, ଗୋଟେ ସ୍ତ୍ରୀ ଯଦି ହସିକିରି କଥା କହିଲା ତାହେଲେ ତା ସ୍ୱାମୀର ଆୟୁଷ ବଢିବ, ବୁଝିପାରିଲ? ଏମିତି ବହୁତ ଗୁଡ଼ିଏ କର୍ମ ଅଛି, କହିଲେ ରାତି ପାଇଯିବ। ତାଙ୍କୁ ମନ ପାଇଲାନି ବୋଲେ ସୀତା ସିନ୍ଦୁର ପିନ୍ଧୁଥିଲେ, ହନୁମାନ ଦେଖିଲେ ସେ ମୁହଁଟା ତାକୁ ଗୋଳି ହେଇଥିଲେ, ସେଇଟା କହିଲେ ଆଗେ ତାଙ୍କ ମନ ପାଇବ। ତମେ ଗୋଟିଏ ଜାଣିଥିଲ, ମୁଁ ଆଉ ଦି ପ୍ରକାର କହିଲି। ଯଦି ଆହୁରି ଚାହିଁବ ରାତିରେ ତାକୁ ଏତେ ଆଗା କହିଲେ ଏତେ ଆଗା କହିବି, କିଛି
ହ୍ୟାଲୋ, ଉପସ୍ଥିତ ଦର୍ଶକ ବନ୍ଧୁ।